ଶିବମୟ ସାରା ଜଗତ। ରାମେଶ୍ୱରମରୁ କେଦାରନାଥ, କାଶ୍ମୀରରୁ ବାରାଣାସୀ, ପବିତ୍ର ଜାଗରରେ ସବୁଠି ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ଏ ଦୃଶ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ତାମିଲନାଡୁ ରାମେଶ୍ୱରମର। ସକାଳୁ ସକାଳୁ ନଟରାଜଙ୍କ ନଗର ପରିଭ୍ରମଣରୁ ଆରମ୍ଭ ହୋଇଛି ଜାଗର ଯାତ୍ରା। ଇଏ ବାରାଣାସୀରେ ମହାଦେବଙ୍କ ଗଙ୍ଗାଭିଷେକର ଦୃଶ୍ୟ। ସାଧୁ ସନ୍ଥଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ମେଳି। ଏପଟେ ଭଗବାନ ଶିବଙ୍କ ଦର୍ଶନ ପାଇଁ ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଶ୍ରୀନଗର ସ୍ଥିତ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରରେ ବି ପ୍ରବଳ ଗହଳି ଦେଖିବାକୁ ମିଳିଛି। ଜାଗର ଅବସରରେ ଏ ହେଉଛି କୁଲବର୍ଗୀ ସ୍ଥିତ ବ୍ରହ୍ମାକୁମାରୀ ପରିସର। ଏଠି 3 କ୍ୱିଣ୍ଟାଲ ଡାଲିରେ ତିଆରି ହୋଇଛି 25 ଫୁଟ ଉଚ୍ଚତାର ଶିବଲିଙ୍ଗ, ଯାହାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ଆଉ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ଇଏ ହେଉଛନ୍ତି ବାବା ଥାନେଶ୍ୱର। ଥାନା ପରିସରରେ ପୂଜା ପାଉଥିବାରୁ ମହାଦେବ ଏଠି ଥାନେଶ୍ୱର। ତେଣୁ ଜାଗର ଅବସରରେ ଆଜି ଏଠି ଅସମ୍ଭବ ଭିଡ଼। ଏ ଦୃଶ୍ୟ ତାମିଲନାଡୁ କୋଇମ୍ବାଟୁର ଇଶା ଯୋଗ ସେଣ୍ଟର ପକ୍ଷରୁ ଆୟୋଜିତ ମହାଶିବରାତ୍ରି ପାଳନ ସମୟର ଦୃଶ୍ୟ। ଶିବ ଆରାଧନା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼। ଆଉ ପବିତ୍ର ଜାଗରରେ ଶିବ ଆରାଧନାର ଏ ଦୃଶ୍ୟ ଛତିଶଗଡ଼ ରାୟଗଡ଼ର ପ୍ରସିଦ୍ଧ କୁଶବନାର ଶୈବପୀଠର। ଏହାର ମହାତ୍ମ୍ୟ ହେଉଛି 22 ବର୍ଷ ଧରି ଦିନରାତି ଖରା ବର୍ଷା ଶୀତରେ ଏମିତି ନିଶ୍ଚଳ ଅବସ୍ଥାରେ ଧ୍ୟାନ ମୁଦ୍ରାରେ ଥିବା ବାବା ସତ୍ୟନାରାୟଣ। ପବିତ୍ର ଜାଗର ଅବସରରେ ବାବାଙ୍କ ଆସ୍ଥାନ ସମ୍ମୁଖରେ ଥିବା ଦିବ୍ୟ ଶିବଲିଙ୍ଗ ପାଖରେ 22 ବର୍ଷ ଧରି ଜଳୁଥିବା ଏହି ଅଖଣ୍ଡ ଧୁନି ଦର୍ଶନ ପାଇଁ ଆଜି ପ୍ରବଳ ଭିଡ଼ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।